ଓଢ଼ଣୀ ସିରିଏଲରେ ଫାର୍ଷ୍ଟ ଆପଣ କିଛି କ୍ଲିପ୍ ଦେଖି ନିଅନ୍ତୁ, ଆଉ ତାପରେ ମୁଁ ଆପଣମାନଙ୍କୁ ଓଢ଼ଣୀ ସିରିଏଲର ଡିଟେଲ୍ସ ଭିଡ଼ିଓ ପୁରା ଜଣେଇଦେବି। ତ ଫାର୍ଷ୍ଟ ଏଇ କ୍ଲିପ୍ ଦେଖିକି
अरे, कहना क्या चाहते हो?
ଆପଣ ଜାଣିପାରୁଥିବେ ଯେ ଆଜି ମାନସୀ କ'ଣ କରିଛି ନା, ଜ୍ୟୋତିକୁ ତାକୁ ପ୍ଲାନ୍ କରିକି କିଛି ଲୋକମାନଙ୍କ ସହିତ ତାକୁ ବାନ୍ଧି ନେଇକି ଗୋଟେ ଗଛର ଗୋଡ଼ରେ ତାକୁ ବାନ୍ଧିବା ପାଇଁ ପ୍ଲାନ୍ କରିଛି, ଆଉ ତାକୁ ମାରିଦେବାର ପ୍ଲାନ୍ ବି ମଧ୍ୟ କରିଛି। ତ ଏଇସବୁ ଭିଡ଼ିଓ ଦେଖିଲା ପରେ ଲୋକମାନଙ୍କର ଫନି କମେଣ୍ଟ ସବୁ କ'ଣ କ'ଣ ଅଛି, ଚାଲନ୍ତୁ ପଢ଼ିବା। ଏବେ ସେ ରୁଦ୍ର ବୁଝୁ କି ଜୀବନକୁ ଆଉ କିଏ ମାରିଛି, ଜ୍ୟୋତିକୁ ମାରିନି, କାହିଁକିନା ଜ୍ୟୋତିକୁ ବି କିଏ ଜଣେ ମାରିବା ପାଇଁ ଚାହୁଁଛି। ଏବେ କ'ଣ ହେବ? ଲୋକମାନଙ୍କ ମନରେ ପ୍ରଶ୍ନ ଉଠିଛି କି ଏବେ ଜ୍ୟୋତିର ଅବସ୍ଥା କ'ଣ ହେବ, ଜ୍ୟୋତି ଭଲସେ ଫେରିବ ନା ନାହିଁ, ଜ୍ୟୋତିର କାଳେ କିଛି ଅସୁବିଧା ନ ହେବ ସେ ବିଷୟରେ। ତାପରେ ଲାଷ୍ଟରେ ଜଣେ କମେଣ୍ଟ କରିଛନ୍ତି କି ସିରିଏଲରେ କିଛି ବି ଲଜିକ୍ ନାହିଁ। ଆକ୍ଚୁଆଲି ଏଇଟା ସତ କଥା, ସିରିଏଲ ମାନଙ୍କରେ କିଛି ଲଜିକ୍ ହିଁ ନଥାଏ, କାହିଁକିନା ସେମାନେ କୋଉଠିକି ନେଇକି କୋଉଠି ଦେଇକି ଯୋଡ଼ି
जलवा है हमारा यहाँ। कुछ बात
ଦେଇଥାନ୍ତି। ତ କିନ୍ତୁ ସିରିଏଲଟା ଲୋକମାନଙ୍କର ଯେହେତୁ ମନ ପସନ୍ଦ, ତାଙ୍କ ଫ୍ରି ଟାଇମ୍ରେ ଦେଖିବା ଗୋଟେ ମନୋରଞ୍ଜନ, ତ ସେମିତି ସେମିତି ଚାଲିଛି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।